ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ମଳୟ କୁମାର ବାଗ ଆପଣମାନଙ୍କୁ ଆଜିର ସନ୍ଧ୍ୟା ସମୟରେ ନମସ୍କାର ଜଣାଉଛେଁ। ଆପଣମାନଙ୍କର ପାଖେ ବିଭିନ୍ନ ଭିଡ଼ିଓ ଆମେ ଉପସ୍ଥାପନା କରିଛୁଁ। କରୋନା ସମୟରେ ଯେତେବେଳେ ଘରୁ କିଏ ନେ ବାହାରୁଥାଇ, ଆମେ ଡିଷ୍ଟାନ୍ସ ମ୍ୟାନେଜ୍ କରିକରି, ସରକାରଙ୍କର ନୀତି ନିୟମ ପାଳନ କରିକରି ବିଭିନ୍ନ ଜିନିଷ ଲୋକଲୋଚନକେ ଆଣବାର୍ ଲାଗି ଆମେ ଚେଷ୍ଟା କରିଛୁଁ। ସରକାର ବିଭିନ୍ନ ଦାଦନମାନଙ୍କୁ ଓଡ଼ିଶାକେ ଫିରାଲେ ଆଉ ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ରେ ରଖିକରି ସେମାନଙ୍କର ସୁବିଧା ସୁଯୋଗ କଲେ। କେନ୍ ଜାଗାରେ ସୁବିଧା ଭଲ୍ ହେଇଛେ ତ କେନ୍ ଜାଗାରେ ଅସୁବିଧା ହେଇଛେ, ଯେନ୍ଟାକି ଭିଡ଼ିଓ ଭାଇରାଲ ଆପଣମାନେ ସମସ୍ତେ ଦେଖିଛନ୍। କିନ୍ତୁ ଆଜି ମୁଇଁ ଗୋଟେ ବିଷୟ ଆପଣଙ୍କୁ ଜଣାବାର୍ ଲାଗି ଚାହୁଁଛେଁ। ଯେନ୍ମାନେ ବାହାର ରାଜ୍ୟରୁ ଆସିଛନ୍, କ୍ୱାରେଣ୍ଟାଇନ୍ରେ ରହିଛନ୍, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖା ହେଲା ପରେ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ ଯେ ସେମାନଙ୍କୁ ମାନେ ଯାହାର ଜବ୍ କାର୍ଡ଼ ଅଛେ, NRGS ପକ୍ଷରୁ ସେମାନଙ୍କୁ କାମ ଦିଆହେବା। ତ ଆମେ ଆପଣମାନଙ୍କୁ ଆହ୍ୱାନ ବା ସଚେତନ କରାଉଛୁଁ ଯେ ଯଦି ଯେନ୍ମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ ତେଲ ଆଉ ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍କେ ଯିବେ ଆଉ ହୋମ୍ କ୍ୱାରେଣ୍ଟାଇନ୍ ସରିଲା ପରେ ଆପଣମାନେ ଆପଣଙ୍କର ସରପଞ୍ଚ କିମ୍ବା ଆପଣମାନଙ୍କର ପଞ୍ଚାୟତ କିମ୍ବା ବିଡ଼ିଓଙ୍କର ପାଖକେ ଯାଇକରି ଆପଣଙ୍କର ହକ୍ ମାଗବାରଟା ଆପଣମାନେ ନେଇ ଛାଡ଼ୁନ୍ ଆଉ ସେମାନଙ୍କର ପରାମର୍ଶ ନଉନ୍। ଆଉ ଯେନ୍ମାନେ ଅଲରେଡ଼ି କ୍ୱାରେଣ୍ଟାଇନ୍ରୁ ବାହାରିଲେ ନ, ସେମାନେ ବି ତାଙ୍କର ପଞ୍ଚାୟତକେ ଯାଇକରି ସରପଞ୍ଚଙ୍କର ସାଙ୍ଗେ ଯୋଗାଯୋଗ କରିକରି କିମ୍ବା ବିଡ଼ିଓଙ୍କର ପାଖକୁ ଯାଇକରି ସେମାନେ କାମ ମାଗୁନ୍, ଯାହାକି ଜବ୍ କାର୍ଡ଼ ଯଦି ଅଛେ ବୋଲେ ସେମାନଙ୍କୁ NRGS ପକ୍ଷରୁ ସେମାନଙ୍କୁ କାମ ଦିଆହେବା। ପ୍ରିୟ ବନ୍ଧୁମାନେ, ପ୍ରତ୍ୟେକ ସମୟରେ ଆମେ ଲୋକଙ୍କୁ ସଚେତନ କରୁଛୁଁ, ପ୍ରତ୍ୟେକ ସମୟରେ ଲୋକଙ୍କର ସୁବିଧା ସୁଯୋଗ ଆମେ କହୁଛୁଁ, କିନ୍ତୁ ଆମର ଚ୍ୟାନେଲ୍ କୌଣସି ଦରମା ପ୍ରାପ୍ତ ଚ୍ୟାନେଲ୍ ନେଇ ସେ ଆଉ ଆମେ ଆପଣମାନଙ୍କୁ ସବୁବେଳେ ଭଲ୍ ଭଲ୍ ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କରମୁ। କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ ଭାଇ ଆକାରରେ ଅନୁରୋଧ କରୁଛେଁ, ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ତାପରେ ଆମକେ ଖୁସି ଲାଗ୍ବା। ଆପଣମାନଙ୍କୁ ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଇଁ କରୁଛେଁ। ଆମର୍ ଚ୍ୟାନେଲ୍ ତରଫରୁ ଆମେ ବହୁତ ଜାଗାକେ ପହଞ୍ଚିମୁ। ଯାହାର ଧରି ନିଅନ୍ତୁ ଗୋଟେ ଛୁଆ 20 ଦିନ କି 40 ଦିନ ହେବାର ମୁଣ୍ଡରେ ପାଣି ଜମିଛେ, ଡକ୍ଟର ରିପୋର୍ଟ କହୁଛେ ସେ କେବେ ଚାଲି ବୁଲି ନାଇପାରେ, ଏ ପ୍ରକାର ବିଷୟ ବି ଆମକେ ଖବର ଦଉନ୍। ଆମେ ଆପଣଙ୍କର ଲାଗି ଭିଡ଼ିଓ ମାନେ ଛାଡ଼ି ପାରମୁ କିମ୍ବା କୌଣସି ଦାନ ହୃଦୟ ବ୍ୟକ୍ତି, ସହୃଦୟ ବ୍ୟକ୍ତିଙ୍କୁ ଆମେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆମେ ମାନେ ଆନାଉନ୍ସମେଣ୍ଟ କରିକରି ଆପଣମାନଙ୍କର ସୁବିଧା କେନ୍ତା କରି ହେବା ସବୁବେଳେ ଆମେ ଚିନ୍ତା କରମୁ। ଯେନ୍ମାନଙ୍କର କିଛି ଅନ୍ୟାୟ ଅତ୍ୟାଚାର କୌଣସି ବି ସମସ୍ୟା ହେଉଛେ, ଆମକେ ଭାଇ ଆକାରରେ ଆପଣମାନେ ଖବର ଦଉନ୍ ଆଉ ଆମେ ଆପଣମାନଙ୍କର ପାଖକେ ନିଶ୍ଚୟ ପହଞ୍ଚିମୁ ଆଉ ଭାଇଚାରା ଆକାରରେ, ହ୍ୟୁମାନ୍ ରାଇଟ୍ସ ଆକାରରେ ଆପଣମାନଙ୍କୁ ଆମେ ନିଶ୍ଚୟ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରମୁ। ତେଣୁକରି ଆମର ଇ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍, ବହୁତ ଜୋର କମେଣ୍ଟ କରୁନ୍। କମେଣ୍ଟ କିଏ ନେ କରବାର୍, କେବଳ ଦୁଇ ଚାରିଟା ଭାଇ ଆମକେ କେବଳ କମେଣ୍ଟ କରୁଛନ୍। ଏତେ ବଡ଼ ବଲାଙ୍ଗୀରରେ, ଏତେ ବଡ଼ ଓଡ଼ିଶାରେ କାଣା ଚାରିଟା ଖାଲି ସୋସିଆଲ ୱାର୍କର ଆମର ପାଖେ ଅଛନ୍? ଚାରିଟା କାଣା ସୋସିଆଲ ଆକ୍ଟିଭ ମାଇଣ୍ଡର ଭାଇମାନେ ଅଛନ୍? ଆପଣମାନଙ୍କର ଭିତରେ ବି ଗୋଟେ ସୋସିଆଲ ୱାର୍କ ଲୁକିକରି ଅଛେ, ଯେନ୍ଟାକି ଆପଣମାନେ ଖୋଲୁନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ହଉନ୍। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ ଆପଣଙ୍କ ଠାନୁ ବିଦା ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।